ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରେ ତିନୋଟି ଅମୃତ ଭାରତ ଟ୍ରେନ୍ ସହିତ ଚାରୋଟି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ସବୁ ଟ୍ରେନ୍ କେରଳରୁ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ମଧ୍ୟରେ ଚଳାଚଳ କରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଗଣତନ୍ତ୍ର ଦିବସରେ ବନ୍ଦ ରହିବ ସବୁ ଆମିଷ ଦୋକାନ, ମିଳିବନି ମାଛ, ମାଂସ, ଅଣ୍ଡା। ସେପଟେ ଜାନୁଆରୀ 26 ଗଣତନ୍ତ୍ର ଦିବସରେ ବନ୍ଦ ରହିବ ସମସ୍ତ ଆମିଷ ଦୋକାନ। କୋରାପୁଟରେ ସମସ୍ତ ମାଛ, ମାଂସ, ଅଣ୍ଡା ଦୋକାନ ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତାମିଲନାଡୁରୁ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଏମକେ ସରକାରଙ୍କୁ ବିଦାୟ ଦେବାର ସମୟ ଆସିଛି ବୋଲି ତାମିଲନାଡୁବାସୀକୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ସୂର୍ଯ୍ୟ ଈଶାନଙ୍କ ବିସ୍ଫୋରକ ବ୍ୟାଟିଂ। ଦ୍ୱିତୀୟ ଟି-20ରେ 7 ୱିକେଟରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ସେପଟେ ପ୍ରଥମ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 20 ଓଭରରେ 208 ରନ୍ କରିଥିଲା। ଏହାରି ଜବାବରେ ଭାରତୀୟ ଦଳ 15.2 ଓଭରରେ 3 ୱିକେଟ ହରାଇ 209 ରନ୍ କରି ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ପରେ ତାମିଲନାଡୁରେ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ସେହିପରି ଆଗାମୀ ଦିନରେ ତାମିଲନାଡୁରେ ନିର୍ବାଚନ ଥିବାରୁ ବିଜେପି ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକରୁ କଲେ ବଡ଼ ଘୋଷଣା। 220 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମହାନଦୀ ରିଭର ଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଠକିଦେଲେ ଓଡ଼ିଶା ସରକାର। ଟେକ୍ନିକାଲ ଇସ୍ୟୁ ଥିବା ମହିଳାମାନଙ୍କୁ 10,000 ନୁହେଁ, ମିଳିଛି 5000 ଟଙ୍କା। ସେପଟେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନଙ୍କୁ ଗୋଟିଏ କିସ୍ତି ଟଙ୍କା ମିଳିଥିଲା, ଦୁଇଟି କିସ୍ତିର ଟଙ୍କା ମିଳିନଥିଲା, ସେମାନଙ୍କୁ ଚଳିତ ଥର 10,000 ମିଳିବ। ପାଖାପାଖି 2,55,000 ମହିଳାଙ୍କୁ 10,000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ, କିନ୍ତୁ ସମସ୍ତ ମହିଳାମାନଙ୍କୁ ମାତ୍ର 5000 ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା, ବଢ଼ିଲା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର। ଗୋଟେ 14 ବିଲିୟନ ଡଲାର ବୃଦ୍ଧି ସହ ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାର 700 ବିଲିୟନ ଡଲାର ପାର କରିଛି, ଯାହାଦ୍ୱାରା ଏବେ ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ମଜବୁତ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ ଗେଟ୍ ଦେଇ ଯିବ ମେଟ୍ରୋ ଟ୍ରେନ୍, ଯାହାଦ୍ୱାରା ଏଣିକି ଓକିଲ ଓ ମହକିଲମାନଙ୍କୁ କୋର୍ଟରେ ପହଞ୍ଚିବା ପାଇଁ ଦିଲ୍ଲୀର ଗରମ, ଥଣ୍ଡା କି ବର୍ଷାର ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାହିଁକି ନା ଆଗାମୀ ଦିନରେ ସୁପ୍ରିମକୋର୍ଟ ପରିସର ଦେଇ ମେଟ୍ରୋ ଲାଇନ୍ ସହ ସଂଯୋଗ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରେ 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ତାହା ସହିତ ବିଜେପି କର୍ମୀ ଓ ମହିଳାମାନଙ୍କୁ ସମ୍ବୋଧନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। 93,000 କର୍ମଚାରୀଙ୍କ ବଢ଼ିଲା ଦରମା ଟଙ୍କା, ମିଳିବ ମୋଟା ଅଙ୍କର ଏରିୟର ଟଙ୍କା। ଗୋଟେ ସାଧାରଣ ବୀମା କମ୍ପାନୀ ଆରବିଆଇ କର୍ମଚାରୀଙ୍କର ଦରମା ଓ ପେନସନ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି ଫଳରେ ଏବେ ଆରବିଆଇ କର୍ମଚାରୀ ଓ ବୀମା କମ୍ପାନୀର କର୍ମଚାରୀମାନଙ୍କୁ ଅଧିକ ଦରମା ଟଙ୍କା ମିଳିବ, ଅଧିକ ଏରିୟର ମିଳିବ। ପରବର୍ତ୍ତୀ ଖବର, ଆମେରିକାକୁ ଭାରତର ଶକ୍ତ ଝଟକା। ଡୋନାଲ୍ଡ ଟ୍ରମ୍ପଙ୍କ ପିସ୍ ଅଫ୍ ବୋର୍ଡରେ ସାମିଲ ହେଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60 ଦେଶକୁ ମିଳିଥିଲା ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିଛି ଭାରତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 27 ତାରିଖରୁ 2 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ। ସେଠାରେ 30,000 କୋଟି ଟଙ୍କା ନିବେଶର 20ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ସେପଟେ ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟରେ 10,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ବିକାଶ ପାଇଁ ପରିବର୍ତ୍ତନ ଆବଶ୍ୟକ। କଂଗ୍ରେସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରୁ କଲେ ସିଧା ଟାର୍ଗେଟ। କହିଲେ, କେରଳରେ କଂଗ୍ରେସ ଓ ଏଲଡିଏଫ ସରକାର ବିକାଶ କରିପାରୁନି। ପରବର୍ତ୍ତୀ ଖବର, ଚାଷୀମାନେ ରୁହନ୍ତୁ ସାବଧାନ। ଆସନ୍ତା 2 ଦିନ ପରେ ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଛତିଶଗଡ଼, ଦିଲ୍ଲୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେହିପରି ଆସନ୍ତା 2 ଦିନ ପରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ 2026ରେ ନୂଆ ଟିମ୍ର ଏଣ୍ଟ୍ରି। ବାଦ ପଡ଼ିଲା ବାଂଲାଦେଶ, ସ୍କଟଲାଣ୍ଡ ହେଲା ସାମିଲ। ଟି-20 ବିଶ୍ୱକପ୍ରୁ ବାଦ ପଡ଼ିଥିବାରୁ ବାଂଲାଦେଶକୁ 240 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ ହେଲା। ଆଜିଠାରୁ ଆଉ ଓଡ଼ିଶାରେ ବସ୍ ଚଳାଚଳ ସ୍ୱାଭାବିକ ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ସହ ଆଜି କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବ୍ରାଜିଲ ରାଷ୍ଟ୍ରପତି କଲେ ଫୋନ। ଆମେରିକା ବିରୋଧରେ ଚାଲିଛି ବଡ଼ ଯୋଜନା, ଆମେରିକାକୁ ମାତ ଦେବ ଭାରତ, ଚୀନ, ବ୍ରାଜିଲ। ପରବର୍ତ୍ତୀ ଖବର, ଭାରତକୁ ଘେରିବା ପାଇଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ପଦ୍ମା ନଦୀରେ ବ୍ୟାରେଜ ନିର୍ମାଣ କରିବ ବାଂଲାଦେଶ, ଭାରତର ବଢ଼ିବ ଚିନ୍ତା। ପରବର୍ତ୍ତୀ ଖବର, କଟକ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ରୂପ ପାଇବ କଟକର ଶିଶୁ ଭବନ। ଏଥିପାଇଁ ସରକାର ଅତିରିକ୍ତ 50 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର 60,000ରୁ ଅଧିକ ଉଠା ଦୋକାନୀକୁ ପିଏମ୍ ସ୍ୱନିଧି ଯୋଜନାରେ ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଡ଼େ ନରେନ୍ଦ୍ର ମୋଦି ଦେଶର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ପିଏମ୍ ସ୍ୱନିଧି ଋଣ ପ୍ରଦାନ, ପିଏମ୍ ସ୍ୱନିଧି ହିତାଧିକାରୀଙ୍କ ପାଇଁ କ୍ରେଡିଟ୍ କାର୍ଡର ଶୁଭାରମ୍ଭ କରିଛନ୍ତି। କେରଳରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରର କୃଷି ଭବନରେ ଓଡ଼ିଶାର 60,000 ଉଠା ଦୋକାନୀକୁ ମିଳିଛି ଟଙ୍କା। ଯଦି ଆପଣ ପିଏମ୍ ସ୍ୱନିଧି ଯୋଜନାରେ ସାମିଲ ହୋଇଛନ୍ତି, ତେବେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଖାତାକୁ 7,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଛି। ପିଏମ୍ ସ୍ୱନିଧି ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମଝି ନଈରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କର ବା ମର ସ୍ଥିତିରେ ନବୀନ, ଆଗକୁ ଆସିବ ବଡ଼ ନିଷ୍ପତ୍ତି, ଦଳରୁ ବିଦା ହେବେ ବଡ଼ ବଡ଼ ନେତା। ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ ଜିଲ୍ଲାର ବିଜେଡି ଅଧ୍ୟକ୍ଷମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଯୁବପିଢ଼ିକୁ ବିଜେଡିର ଦାୟିତ୍ୱ ପ୍ରଦାନ କରିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଟ୍ରମ୍ପକୁ ଲାଗିଲା ବଡ଼ ଝଟକା। ଜାତିସଂଘ ଉପରେ ଆମର ଭରସା ରହିଛି, ବୋର୍ଡ ଅଫ୍ ପିସ୍ ଆଉ ଦରକାର ନାହିଁ ବୋଲି ଟ୍ରମ୍ପକୁ ନାଟୋ ଦେଶ ଦେଖାଇଲା ବଡ଼ ଠେଙ୍ଗା। ପରବର୍ତ୍ତୀ ଖବର, ସରିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥକାଠ ଅନୁକୂଳ, ଆରମ୍ଭ ହେଲା 2026ରେ ମହାପ୍ରଭୁଙ୍କ ରଥଯାତ୍ରା ପ୍ରସ୍ତୁତି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଗର୍ଜିବ ରାଫେଲ ସୁଖେଇ, ଥରିବ ପାକିସ୍ତାନ ବାଂଲାଦେଶ। ନିଜ ଅକାତ ଦେଖିବ ବାଂଲାଦେଶ, ଭାରତ କରିବ ବଡ଼ ସାମରିକ ଅଭ୍ୟାସ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଲେ କଡ଼ା ନିଷ୍ପତ୍ତି, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଅଲଗା ହେଲା ଆମେରିକା, ଯାହାଦ୍ୱାରା ଏବେ ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆର୍ଥିକ ସହାୟତା ପ୍ରଦାନ କରିବ ନାହିଁ ଆମେରିକା। ଛୋଟ ଛୋଟ ଦେଶଗୁଡ଼ିକୁ ଆଉ ମିଳିବ ନାହିଁ ମାଗଣା ଔଷଧ। ପରବର୍ତ୍ତୀ ଖବର, ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ରୁଷ ବାଧ୍ୟ ବୋଲି ଧମକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଭକ୍ତମାନଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଏପ୍ରିଲ 23 ତାରିଖରେ ଭକ୍ତମାନଙ୍କ ପାଇଁ ଖୋଲିବ ବଦ୍ରିନାଥ ଧାମର ଦ୍ୱାର।
ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଢ଼ିଲା ଅଡୁଆ। ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ କଲେ ହୋ ହାଲ୍ଲା। ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରି ପାଟକୁରାରୁ ଆସିଛନ୍ତି ଶହ ଶହ ସମର୍ଥକ। ପରବର୍ତ୍ତୀ ଖବର, ଭାରତ ହବ ଅପରାଧ ମୁକ୍ତ, ସବୁ ଅପରାଧୀ ରହିବେ ଜେଲରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏଆଇ ଚଷମା ଚିହ୍ନିବ ଅପରାଧୀଙ୍କୁ, ସେଥିପାଇଁ ଦିଲ୍ଲୀ ପୋଲିସକୁ ମିଳିଲା ଏଆଇ ଚଷମା। ଏହି ଏଆଇ ଚଷମା ଦ୍ୱାରା ଭିଡ଼ରେ ଅପରାଧୀଙ୍କୁ ଖୋଜି ବାହାର କରିବ। ପରବର୍ତ୍ତୀ ଖବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପରାକ୍ରମ ଶୌର୍ଯ୍ୟ ଆମକୁ ପ୍ରେରଣା ଦିଏ ବୋଲି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ଆମେରିକା, ଇସ୍ରାଏଲ, ଇରାନ ପଠାଇଲେ ନିଜର ଯୁଦ୍ଧ ଜାହାଜ। ଖୁବ୍ ଶୀଘ୍ର ହବ ସାରା ବିଶ୍ୱରେ ବଡ଼ ଯୁଦ୍ଧ। ପରବର୍ତ୍ତୀ ଖବର, ମହାନଦୀ ସମସ୍ୟା ପାଇଁ 24 ବର୍ଷର ବିଜେଡି ସରକାର ଦାୟୀ। ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ସେ ସମୟରେ ବିରୋଧ କରିନଥିଲେ ନବୀନ ପଟ୍ଟନାୟକ, ତେଣୁ ଏବେ ମହାନଦୀକୁ ପାଣି ଦଉନି ଛତିଶଗଡ଼ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ପାଇଁ ମାତା ବୈଷ୍ଣୋଦେବୀଙ୍କ ଯାତ୍ରା ବନ୍ଦ କଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବରୀମାଳା ମନ୍ଦିରରେ ସୁନା ଚୋରିକୁ ନେଇ କେରଳର ଲୋକଙ୍କୁ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଯଦି ବିଜେପି ରାଜ୍ୟରେ କ୍ଷମତାକୁ ଆସେ, ସାବରୀମାଳା ସୁନା ମାମଲାର ଯାଞ୍ଚ କରାଯିବ, ଦୋଷୀଙ୍କୁ ଜେଲ ପଠାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ନେତାକୁ ରାଜ୍ୟସଭା ପଠାଇବ କଂଗ୍ରେସ। ଦ୍ୱନ୍ଦ୍ୱରେ ପଡ଼ିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହିଛନ୍ତି, ହାର ଜିତିକୁ ଭୟ ନାହିଁ, ରାଜ୍ୟସଭା ନିର୍ବାଚନରେ ଆମେ ପ୍ରାର୍ଥୀ ଦବୁ। ପରବର୍ତ୍ତୀ ଖବର, ଶ୍ରମିକ ବେଶରେ ରାହୁଲ ଗାନ୍ଧୀ ପିଏମ୍ ମୋଦିଙ୍କୁ କଲେ କଡ଼ା ଟାର୍ଗେଟ। କହିଲେ, କେବଳ ଭୋଟ ପାଇଁ ନରେନ୍ଦ୍ର ମୋଦି ନିଜକୁ ଚା ବାଲା ବୋଲି କହୁଛନ୍ତି, ଶ୍ରମିକଙ୍କ କଥା ବୁଝୁନାହାନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣାରେ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ ମାସରେ ଓଡ଼ିଶାରେ ହବ ଜନଗଣନା। ଆପଣଙ୍କୁ ପଚରାଯିବ 33ଟି ପ୍ରଶ୍ନ, ଆପଣ ଦେବେ ତାହାର ଉତ୍ତର। ସେପଟେ ଜନଗଣନା ସମୟରେ ଆପଣଙ୍କୁ ଆପଣଙ୍କର ଘର ନମ୍ବର ପଚରାଯିବ। ଆପଣଙ୍କ ପାଖରେ କେତୋଟି ଗାଡ଼ି ରହିଛି, ତାହାର ସବୁ ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ପରିବାରର ମୁଖ୍ୟଙ୍କ ନାମ କହିବାକୁ ପଡ଼ିବ। ସେହିପରି ଆପଣଙ୍କ ପାଖରେ କେତୋଟି ସ୍ମାର୍ଟଫୋନ୍ ଅଛି, କେତୋଟି ଲାପଟପ୍ ଅଛି, ଟେଲିଭିଜନ, ରେଡ଼ିଓଠୁ ଆରମ୍ଭ କରି ଆପଣ ଗ୍ୟାସରେ ରୋଷେଇ କରୁଛନ୍ତି କି ନାହିଁ, ତାହାର ସବୁ ତଥ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବନି ରାତିର ତାପମାତ୍ରା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ ଏଭଳି ତାପମାତ୍ରା, ଶୀତର ପରିମାଣ ହ୍ରାସ ପାଇବ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା ଏବେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି। କିନ୍ତୁ ଆଜି ନୂଆପଡ଼ା, ପାରଳାଖେମୁଣ୍ଡି, କଟକ, କେନ୍ଦ୍ରାପଡ଼ା, ରାଉରକେଲା, ବରଗଡ଼, କେଉଁଝର, ଅନୁଗୁଳ, ଗଞ୍ଜାମ, ଗଜପତି, ଯାଜପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନି, କରନ୍ତୁ ଏହି କାମ, ଆପଣଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1,78,000 ନୂଆ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଅନେକ ମହିଳାଙ୍କର ଅଣ୍ଡର ପ୍ରୋସେସ୍ ରହିଥିବାରୁ ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ମିଳିନି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ସେହିପରି ଅନେକ ମହିଳାମାନେ ଦୁଇଟି ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇଥିବାରୁ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇନି। ତେଣୁ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ କରନ୍ତୁ। ତାହା ସହିତ ଯଦି ବି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନି, ଆପଣ ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ ଖାତାକୁ ଆପଣ ଡିଟେଲ୍ସରେ ଚେକ୍ କରନ୍ତୁ। ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଆପଣ ଏତିକି କାମ କରିବେ, ଆପଣଙ୍କର ଯଦି ବାୟୋମେଟ୍ରିକ୍ ପଦ୍ଧତିରେ eKYC ହେଇଯାଇଛି, ତାହେଲେ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ଅଗ୍ରିମ କିସ୍ତିରେ 5000 ମିଳିବ ବୋଲି ଖବର ଆସିଛି। ଖବର, ସାରା ବିଶ୍ୱବାସୀଙ୍କୁ ମିଛ କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 800 ଫାଶୀ ଦଣ୍ଡକୁ ମୁଁ ରୋକିଛି, ଟ୍ରମ୍ପଙ୍କ ମିଛ ଧରାଇଦେଲା ଇରାନ। ସେପଟେ ଇରାନ କହିଛି, ସାରା ବିଶ୍ୱକୁ ଡୋନାଲ୍ଡ ଟ୍ରମ୍ପ ମିଛ କହୁଛନ୍ତି। ଏଭଳି କିଛି ଘଟଣା ଇରାନରେ ଘଟିନି। ସାରା ବିଶ୍ୱକୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖବର, ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗରଦପୁର ବ୍ଲକ ଅଧ୍ୟକ୍ଷ, ପାଟନାଗଡ଼ା ଏନ୍ଏସି ଉପାଧ୍ୟକ୍ଷକୁ ଦଳରୁ ବାହାର କଲେ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ନିଷ୍ପତ୍ତି ନେଲେ। ଖବର, ଆସନ୍ତା ମଇ 2 ତାରିଖରେ ନିଟ୍ ଏମଡିଏସ୍ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଅଗଷ୍ଟ 30 ତାରିଖରେ ନିଟ୍ ପିଜି 2026 ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ବଡ଼ ସୂଚନା ଦେଲେ କୃଷିମନ୍ତ୍ରୀ କେଭି ସିଂହଦେଓ। କହିଲେ, ରାଜ୍ୟର 6,93,097 ଜଣ ଚାଷୀଙ୍କ ଠାରୁ 30,49,560 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି ଏବଂ ଏପର୍ଯ୍ୟନ୍ତ ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକ ସେମାନଙ୍କର ଲକ୍ଷ୍ୟର 60%ରୁ ଅଧିକ ଧାନ ସଂଗ୍ରହ କରିଛନ୍ତି। ସବୁ ଚାଷୀଙ୍କର ଧାନ କିଣାଯିବ ବୋଲି ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଶତାବ୍ଦୀର ମହାନାୟକ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏନେଇ ଓଡ଼ିଶାବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ। ପରବର୍ତ୍ତୀ ଖବର, ଆମ ବସ୍ ଭଙ୍ଗାରୁଜାକୁ ନେଇ ଡିସିପି ଦେଲେ କଡ଼ା ଚେତାବନୀ। ଯେଉଁମାନେ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଶ୍ରୀନଗର ବିମାନ ବନ୍ଦରରେ ଉଡ଼ାଣ ବାତିଲ ହେଲା। ଜାମ୍ମୁ ଶ୍ରୀନଗର ରାଜପଥ ମଧ୍ୟ ବନ୍ଦ ରହିଲା। ରାସ୍ତାରେ ରହିଛି ହଜାର ହଜାର ଗାଡ଼ି। ପରବର୍ତ୍ତୀ ଖବର, ରାସ୍ତା ପାଲଟିଛି ମରଣା ଯନ୍ତା। 24 ବର୍ଷର ବିଜେଡି ସରକାରରେ ହୋଇପାରିଲାନି ପକ୍କା ରାସ୍ତା। 19 ମାସର ଡବଲ ଇଞ୍ଜିନ ସରକାରରେ ହୋଇପାରୁନି ପକ୍କା ରାସ୍ତା। ଲୋକେ ହେଲେଣି ହୀନସ୍ତା। ସେପଟେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳର ଜୀବନରେଖା କୁହାଯାଉଥିବା ସିଙ୍ଗାରୀ ଘାଟି ରାସ୍ତାର ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପକ୍କା ରାସ୍ତା ନାହିଁ, ବାରମ୍ବାର ହେଉଛି ଗାଡ଼ି ଦୁର୍ଘଟଣା। ଅନ୍ୟପଟେ ରାସ୍ତା ନିର୍ମାଣ କରିବା ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ସରକାର, କିନ୍ତୁ ଗ୍ରାମାଞ୍ଚଳରେ ହୋଇପାରୁନି ପକ୍କା ରାସ୍ତା, ଲୋକ ହେଉଛନ୍ତି ହୀନସ୍ତା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ଓଡ଼ିଶା ସମେତ ସାରା ଭାରତ ହେବ ନକ୍ସଲ ମୁକ୍ତ। କାରଣ ଛତିଶଗଡ଼ରେ ପୁଣି 20ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ଦେଶବ୍ୟାପୀ 45 ଦିନିଆ ମନରେଗା ଯୋଜନା ବଞ୍ଚାଅ ସଂଗ୍ରାମ ଅଭିଯାନ। ବର୍ଷିଲେ ନରେନ୍ଦ୍ର ମୋଦିଙ୍କ ଉପରେ ରାହୁଲ ଗାନ୍ଧୀ। କହିଲେ, ଶ୍ରମିକମାନଙ୍କୁ ଦେଇପାରୁନାହାନ୍ତି ଦୈନିକ କାମ। ପରବର୍ତ୍ତୀ ଖବର, ବିକ୍ରି ହୋଇଯିବ ଆରସିବି ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର, କିଣିବେ ଆଦର ପୁନାୱାଲା, ଆସିଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଠକିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିଲା ନାହିଁ ବନ୍ୟା ସହାୟତା ରାଶି ଟଙ୍କା। ଆଗାମୀ ଦିନରେ ଓଡ଼ିଶାର ଚାଷୀ କରିବେ ବଡ଼ ଆନ୍ଦୋଳନ। ସେପଟେ ଅଗଷ୍ଟ ସେପ୍ଟେମ୍ବର ମାସରେ ବୈତରଣୀ ନଦୀରେ ଆସିଥିବା ଛୋଟ ବଡ଼ ବନ୍ୟା ପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଥିଲା। ସେହି ସମୟରେ ବନ୍ୟା ସହାୟତା ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ ଓଡ଼ିଶା ସରକାର, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ବନ୍ୟା ସହାୟତା ଟଙ୍କା ପ୍ରଦାନ କରାଗଲା ନାହିଁ। ତେଣୁ ଆଗାମୀ 15 ଦିନ ମଧ୍ୟରେ ଟଙ୍କା ନ ଆସିଲେ ସାରା ଓଡ଼ିଶାରେ ଆନ୍ଦୋଳନ କରିବେ ଚାଷୀ। ପରବର୍ତ୍ତୀ ଖବର, ସୁଧୁରୁ ନାହାନ୍ତି ବିଜେପି ସରକାର, ପୁଣି ଦୂଷିତ ପାଣି ପିଇ ବ୍ୟାପିଲା ଜଣ୍ଡିସ। ଇନ୍ଦୋର ପରେ ମଧ୍ୟପ୍ରଦେଶର ମହୁରେ 50ରୁ ଅଧିକ ଲୋକ ଆକ୍ରାନ୍ତ। ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ସରକାର ଉପରେ ଉଠାଇଲେ ବଡ଼ ପ୍ରଶ୍ନ। ସେପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଏହି ଅଞ୍ଚଳର ବିଭିନ୍ନ ନଳକୂପ ଟ୍ୟାପରେ ଦୁର୍ଗନ୍ଧଯୁକ୍ତ ମଇଳା ଜଳ ଆସୁଛି। ପାଣିକୁ ଫୁଟାଇବା ପରେ ପାଣି ତଳେ ମଇଳା ଜମି ରହୁଛି। ଦୂଷିତ ପାଣି ବ୍ୟବହାର କରି ଲୋକମାନେ ଅସୁସ୍ଥ ହେଉଛନ୍ତି। କିନ୍ତୁ ରାଜ୍ୟରେ ଡବଲ ଇଞ୍ଜିନ ସରକାର ବିକାଶ କରିପାରୁନି, ଲୋକଙ୍କୁ ଦେଇପାରୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ଭୁବନେଶ୍ୱରରେ ସୁରକ୍ଷିତ ନାହାନ୍ତି ମହିଳା, ଶିଶୁ। କାରଣ ରାଜଧାନୀରେ ବୁଲୁଛି ଅପହରଣକାରୀ କାର, ଟାର୍ଗେଟରେ ବରମୁଣ୍ଡାରେ ଓହ୍ଲାଉଥିବା ଯାତ୍ରୀ। ସେପଟେ ଭୁବନେଶ୍ୱରରେ ବୁଲୁଛି ଅପହରଣକାରୀ କାର। ମୌକା ପାଇଲେ କାରରେ ଆସି ଅପହରଣ ଓ ଲୁଟ୍ କରି ମାରୁଛନ୍ତି ଚମ୍ପଟ। ଟାର୍ଗେଟରେ ବରମୁଣ୍ଡା ବସ୍। ତେଣୁ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାତ୍ରା କରୁଥିଲେ ସାବଧାନ ରୁହନ୍ତୁ। ଏବେ ଚାଲିଛି ଅପହରଣକାରୀଙ୍କ ରାଜ। ପରବର୍ତ୍ତୀ ଖବର, ଅମାନିଆଙ୍କୁ ଆଉ ତ୍ରାହି ନାହିଁ। ଏଣିକି 5 ଥର ଚାଲାଣ କଟିଲେ ବାତିଲ ହେବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ।